ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନଙ୍କୁ ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆଉ ଥରେ ସ୍ୱାଗତ କରୁଛି। ଆଉ ଆମେ ତ ଜାଣିଥିବେ, ଆପଣ କାଲିର ଭିଡ଼ିଓ ଦେଖିଥିବେ, ଆମେ ଆସିକି ଆମର ଗାଁରେ ଅଛୁ। ଆଉ ଚାଲନ୍ତୁ, ଇଏ ପୋଖରୀ କୂଳରେ ବସିକି ମାଛମାନଙ୍କୁ ଦାନା ଦେଉଛନ୍ତି। ଚାଲନ୍ତୁ ଦେଖିବା ସେ ମାଛମାନଙ୍କୁ ଦାନା ଦେଉଛନ୍ତି, ଆମ ପୋଖରୀରେ କେମିତି କେତେ କ'ଣ ମାଛ ଅଛନ୍ତି, ଚାଲନ୍ତୁ ଦେଖିବା। ନେଇକି ରହ, କରିବିନି ଛା। ମାଛ ଦାନା ପକା ଚାଲିଛି ଆମର। ଦେଖାଅ ଟିକେ ମାଛ ଦାନା ଟିକେ ଦେଖ।
ସରିଗଲାଣି ଆଉ କ'ଣ।
ଆଚ୍ଛା ହଉ, ମାଛ ଦାନା ସୋୟାବିନ୍ର ଛୋଟ ଭର୍ସନ୍। ଆଉ ଏଇଠି ଆମର ଦେଖନ୍ତୁ, ସବୁ ମାଛମାନେ ଆସି ଖାଉଛନ୍ତି କେମିତି। ରୂପଚାନ୍ଦି ମାଛକୁ ତ ଦେଖିପାରୁଥିବେ, କାହିଁକିନା ତାଙ୍କର ଯେଉଁ ଅରେଞ୍ଜ ଅରେଞ୍ଜ କଲର୍ ପେଟ ବୁଲଉଛନ୍ତି। ଦେଖନ୍ତୁ। ରୁହ, ଏଇଠି ଦେଖୁନ କେତେ ସାରା ଦେଖ। କୁଆଡ଼େ ମୁଁ ହଁ, କୁଆଡ଼େ ମୁଁ କ୍ୟାମେରା କୁଆଡ଼େ ବୁଲେଇବି? ମାଛମାନେ କେଉଁ ପଟୁ ଆସିକି ଆଟାକ୍ କରି ଖାଉଛନ୍ତି ମୁଁ ବି ଜାଣିପାରୁନି।
ଦେଖନ୍ତୁ, ମୋର ଦାନା ସରିଯାଇଛି। ଦାନା ମୁଁ ଦେଇ ସାରିଛି, ମିଛି ମିଛିକା ପକାଉଛନ୍ତି, ମିଛି ମିଛିକା ଦାନା ଦଉଛନ୍ତି।
ଆଉ ଟିକେ ପରେ ଗୋଟେ ବଢ଼ିଆ ଜିନିଷ ଆମେ ଆଣି ମାଛମାନଙ୍କୁ ଦେବୁ 4ଟା ବେଳକୁ। ଏବେ ନାହିଁ, 4ଟା ବେଳକୁ ଆଣିକି ଦେବୁ। ଦେଖିବେ ପୁରା ଆମ ମାଛମାନେ କେମିତି ସେ ଜିନିଷକୁ ବି ବଢ଼ିଆ ସେ ଖାଉଛନ୍ତି। ଏଇଠିକି ଆସିପାରନ୍ତି, କାହିଁକିନା ଏଇ ଯୋଉ ସବୁ ଦାନା ଏଠି କୂଳକୁ ଦେଖ ଦେଖ, ଆଗେ ଆମ ମାଛମାନେ ଆମ କୂଳକୁ ଆସିଗଲେ।
ସେ ଗଲା ପରେ ଆସିବେ।
ଦେଖ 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 ଦେଖ, କୂଳକୁ ଆସିବେ ଖାଇଲେ। अरे वो फिर से चले गए, वो फिर से चले गए रे। ଦେଖନ୍ତୁ, ଗୋଟେ ଫୁଲ ଏନେ ପକା ହବ, ମୋ ମାଛ ଗୁଡ଼ାକ କେମିତି ତାକୁ ଫୁକ୍ ଫୁକ୍ କରି ଖାଇଯିବେ।
ସଢ଼ାକୁ ବେଶୀ ଖାଇବୁ ସେମିତି। 100 ଟଙ୍କା ଦେଇଦେବା।
ଦେଖନ୍ତୁ କେମିତି ତାକୁ ଭିଡ଼ା ଓଟରା ଚଲେଇଛନ୍ତି। ଆଉ ଇଏ ରୂପଚାନ୍ଦି ମାଛ ହିଁ ଖାଉଛନ୍ତି। ଏଇ ଦେଖନ୍ତୁ ନେଇଗଲେ, ଏଇ ଦେଖନ୍ତୁ ନେଇଗଲେ।
ଦେଖନ୍ତୁ, ଏଇ ଯେଉଁ ସଢ଼ା ଫୁଲ ଗୁଡ଼ାକ, ମାନେ ସଢ଼ା ମାନେ କାଲିର ଯେଉଁ ବାସି ଫୁଲ ଖାଇବା ପାଇଁ କେମିତି ହେବେ ଦେଖନ୍ତୁ।
ନିଅ। ଏବେ ସାଙ୍ଗେ ସାଙ୍ଗେ ସବୁ ପଡ଼ିଥିଲା ଫୁଲ କେତେ ସାରା ଦେଖେଇଥିଲେ। ଦେଖନ୍ତୁ ପୁରା ମାନେ ୱିଦିନ୍ ଏ ସେକେଣ୍ଡ ପୁରା ଦେଖନ୍ତୁ ପୋଖରୀ ପୁଣି କ୍ଲିନ୍। ଗଛରେ ଆମର କେତେ ଲେମ୍ବୁ ହେଇଛି। ଏଠି ଦେଖ, ଦିଟା ଫୁଲ ଧରିଛି, ତା ଦେହରେ କଷି ଲେମ୍ବୁ ଧରିଛି ବି ଲେମ୍ବୁ। ଚାଲ ତମକୁ ଗୋଟେ ଆଜି ଦେଖେଇବି, ଆଜି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆମର ଏବେ ବାଡ଼ିରେ କ'ଣ କ'ଣ ସବୁ ଫଳିଛି। ଚାଲନ୍ତୁ ଦେଖେଇବି ଆଉ ତାର ହାରଭେଷ୍ଟିଂ କରି ଦେଖେଇବି। ଆଉ ସବୁ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପଟରେ ଯେଉଁ ପୋଟଳ ଗଛ ଲାଗିଛି, ସେଇଥିରୁ ଏତିକି ବାହାରିଲା। ଚାଲନ୍ତୁ ବାରିକୁ ଯିବା, କ'ଣ କ'ଣ ପୋଟଳ ସବୁ ସେପଟେ ବି ହେଇଥିବ। ଚାଲନ୍ତୁ ଏବେ ଟିକେ ଭେଣ୍ଡି ତୋଳିଦେବା। ଦେଖନ୍ତୁ, ଆମର ଏଇ ଯେଉଁ ଘରର ଦାଣ୍ଡ ପଟେ ଆମର ଭେଣ୍ଡି ଗଛ ଲାଗିଛି। ଆଉ ଆଜି ତ ଇଏ ମାନେ ଭେଣ୍ଡି ତ ତେଲ ଜିନିଷ ବିଲକୁଲ ଖାଉନଥିଲେ। ଆଜି ଭାବିଥିଲି ତାଙ୍କୁ ଟିକେ ଭଜା ଭାଜିକି ଦେବି ପୁରା କମ୍ ତେଲରେ। ସେଥିପାଇଁ ମୁଁ ଟିକେ ଏବେ ବାଡ଼ିରୁ ଯାଉଛି ଭେଣ୍ଡି ତୋଳି ଦେଉଛି, ଆଉ ତାପରେ ଯିବି ଘରେ ଭଜା ଭାଜିବି ତାଙ୍କ ପାଇଁ।
ଜହ୍ନି ଦେଖନ୍ତୁ କେମିତି ହେଇଛି। ଏଇଟା ଆମର ଭୀମ ମାନେ ହାପି ଲଗେଇଥିଲେ ଗଛଟା। ଛିଣ୍ଡେଇ ପାରୁନି। ଦେଖନ୍ତୁ କେଡ଼ିକି କଖାରୁ, କିନ୍ତୁ ନଷ୍ଟ ହେଇଯାଇଛି ଯେହେତୁ ତାକୁ ମୁଁ ବି ନେଇଯାଉଛି। ମାଆଙ୍କୁ ପଚାରିବି, ତାକୁ ନହେଲେ ଆମ ମାଛମାନେ ଖାଇବେ।
କ'ଣ ହାର୍ଭେଷ୍ଟିଂ କରିକି ପଳେଇ ଆସିଲ? କ'ଣ ସବୁ ଆଣିଲ?
ଜହ୍ନି।
ହୁଁ।
ଜହ୍ନି, ଭେଣ୍ଡି, ପୋଟଳ। ଦେଖ, ବାଡ଼ି ଥିବ ଆଉ ଏମିତି ଯିବ, ସାଙ୍ଗେ ସାଙ୍ଗେ ଫ୍ରେଶ୍ ପନିପରିବା ତୋଳିକି ଆଣିବ ଆଉ ଫ୍ରେଶଲି ତାକୁ ପୁରା ଇଏ କରିକି ଭାଜିକି ଖାଇବ, ତାର ଯେଉଁ ମଜା। ଚାଲନ୍ତୁ ଆମେ ଆଜି ଉଠେଇବା। ହସ ଲାଗିବ। ହଳଦୀ ପଡ଼ିବ ଆମର, ଯେହେତୁ ସେ ବିନା ହଳଦୀର ଖାଇବେ, ଏତିକି ହଳଦୀ ପଡ଼ିବ। ଆଉ ତାଙ୍କ ପାଇଁ ମା ଭାଜିକି ଲୁଣ ରଖିଛନ୍ତି, ଭଜା ଲୁଣ ପଡ଼ିବ ତାଙ୍କର। ଘୋଡ଼େଇଦେବା, ସେ ସିଝୁଥାଉ। ଏଇଠି ଦେଖନ୍ତୁ ଆମର ସିଝା ସନ୍ତୁଳା ହେଉଛି। ଅଦା ଆଉ ତେଜପତ୍ର ଦିଆ ହେଇକି ଖାଲି ସନ୍ତୁଳାଟା ହେଉଛି।
ଏଇ ସନ୍ତୁଳା ମୁଁ ଆଜି ଖାଇବି। ସବୁଦିନ ତ ଖାଉଛି।
ସବୁଦିନ ଖାଉଛ ତମେ କଣ, ଆମେ ବି ଖାଉଛୁ ଏଇ ସନ୍ତୁଳା।
ତମେ ଏଇ ସନ୍ତୁଳା ଖାଉଥିବ।
ଏବେ ମୁଁ ଖାଉଛି ନା, 2 ଦିନ ହବ ଖାଇଛି ନା ନାହିଁ? ଖାଉଛୁ, ଏଇ ସନ୍ତୁଳା ହିଁ ଖିଆ ହଉଛି ନା, ବିନା ଛୁଙ୍କ, ସବୁ କିଛି ବିନା, ଖାଲି ସିଝା ହବ ଆଉ ହଳଦୀ ବିଲକୁଲ ପଡ଼ିବନି, ଖାଲି ଟିକେ ଲୁଣ ଦିଆ ହେଇକି ସେ ସିଝା ହବ। ସେଇ ସନ୍ତୁଳା ସେ ଖାଉଛନ୍ତି। ଅଲ୍ଟରନେଟ୍ ଡେରେ ଗୋଟେ ଦିନ ମୁଗ ଟିକେ ପଡ଼ିଲେ ଆଉ ଗୋଟେ ଦିନ କିଛି ପଡ଼ିବନି, ଖାଲି ସିଝା ହବ। ସନ୍ତୁଳା ଏଠି ହେଇଗଲାଣି। ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ତ ପଡ଼ିବନି, ସେଥିପାଇଁ ଟିକେ ଜିରା ଭଜା ହେଇକିନା ଗୁଣ୍ଡ ହେଇଛି, ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପଡ଼ିବନି, ଖାଲି ଜିରା ଗୁଣ୍ଡ ଆଉ ଧନିଆରେ ତାଙ୍କର ସିଝା ଆମର ସନ୍ତୁଳା ପ୍ରସ୍ତୁତ ହେଇଗଲା। ଏବେ ଆମର ତାକୁ କାଢ଼ି ନେବା, ଟିକେ ଆଳୁ ଭର୍ତ୍ତାକୁ ଛୁଙ୍କ କରିବା। ଏପଟେ ଦେଖନ୍ତୁ, ଆମର ଭେଣ୍ଡି ବି ଭାଜି ହେଇଗଲାଣି। ଭେଣ୍ଡି ବି ଭାଜି ହେଇଗଲାଣି, ଏବେ ଏଇଟାକୁ କାଢ଼ି ନେବା। ପରିମାଣ ଦେଖନ୍ତୁ, କାହିଁକିନା ତେଲ ବିଲକୁଲ ପଡ଼ିବା କଥା ନୁହଁ, ଖାଲି ଟିକେ ହାଲକା, ଖାଲି ଏବେ ଟିକେ ଖାଇବାକୁ ଦେବୁ ତ ଟିକେ ହାଲକା ହାଲକା ତେଲ, ପୁଣି ସେ ସୋରିଷ ତେଲ। ଦେଖନ୍ତୁ, ଆମ ଭେଣ୍ଡି ଭଜା ହେଇଗଲା ରେଡ଼ି। ଏବେ ଟିକେ ଖାଲି ଆଳୁକୁ ଟିକେ ଛୁଙ୍କ ମାରିବା, ତାପରେ ଖାଇବା।
ଆଉ ଏଠି ଦେଖନ୍ତୁ, ମୋର ଲଞ୍ଚ ଆସିଗଲା। ଲଞ୍ଚରେ ମୋର ଅଛି କର୍ଡ଼ ରାଇସ୍। ସବୁଦିନ ଖାଏ ଏଇଟା କର୍ଡ଼ ରାଇସ୍, ମାନେ ଗଲା 2 ସପ୍ତାହ ହେଲାଣି କର୍ଡ଼ ରାଇସ୍, ତା ସହିତ ସନ୍ତୁଳା।
ପାଣି ସନ୍ତୁଳା।
ପାଣି ସନ୍ତୁଳା। ସନ୍ତୁଳା ଏଇଟା ହିଁ ସବୁଦିନ ଖାଏ ଆଉ ସାଲାଡ଼ ଥାଏ। ଆଜି ଟିକେ 2 ସପ୍ତାହ ଖଣ୍ଡେ ପରେ ମୋତେ କ'ଣ ଏଇ ଭେଣ୍ଡି ଭଜା ଟିକେ ଆଉ ଟିକେ ଆଳୁ ଭର୍ତ୍ତା ମିଳିଛି ନା।
ହଁ, ହଉ ଖାଅ ଆଜି। ଆଉ ଆଜି ବହୁତ ଦିନ ପରେ, ଦୀର୍ଘ 15 ଦିନ ପରେ ଟିକେ ଆଳୁ ଭର୍ତ୍ତା, ଯେଉଁଟାକି ତମକୁ ବହୁତ ପସନ୍ଦ, ଖାଇବ। ଆଉ ବାଡ଼ିରୁ ତୋଳିକି ଆଣିଥିଲେ ଯେଉଁ ଭେଣ୍ଡି, ତାକୁ ପୁରା ଭାଜିଛି ବହୁତ କମ୍ କମ୍ ତେଲ ଦେଇକି।
ଆପଣମାନେ ଦେଖନ୍ତୁ କେମିତି ଏ ଯେଉଁ ମିକ୍ସଚର ଫିକ୍ସଚର ଏଇଟା ମୋ ଆଗରେ ଖାଇବା କ'ଣ ଏଗୁଡ଼ାକ ଠିକ୍?
ମୁଁ ବି ସେଇ ସନ୍ତୁଳା ଖାଉଛି। ହଉ ହଉ, ଚାଲ ଲଞ୍ଚ କରିବା, ଟାଇମ୍ ହେଇଗଲାଣି।
ଚାଲି ମୁଁ ମୋ ଲଞ୍ଚ କରିବି। ଆପଣଙ୍କୁ ତ ଦେଖେଇଲି ମୋର କ'ଣ ଲଞ୍ଚ। ଲଞ୍ଚ କରିବି, ଲଞ୍ଚ କରିସାରି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମ ମାଛଙ୍କୁ ଗୋଟେ ନୂଆ ଜିନିଷ ମୁଁ ଦେଉଛି। ଜହ୍ନି ଗୁଡ଼ା ଘରେ ବୁଢ଼ା ହେଇଯାଇଥିଲା, ତ ସେଗୁଡ଼ାକୁ ନେଇକି ମୁଁ ମାଛଙ୍କୁ ଏବେ ଏଗୁଡ଼ା ଦେଖନ୍ତୁ କାଟି ସାରିଛି। ଦେଖିବା ପକେଇବା, ଖାଉଛନ୍ତି ନା ନାହିଁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇ ଜହ୍ନି ଗୁଡ଼ା ନେଇ ପକେଇବା, ଦେଖିବା ଖାଉଛନ୍ତି ନା ନାହିଁ ମାଛ।
ବଢ଼ିଆ ଖାଉଛନ୍ତି ଦେଖନ୍ତୁ। ମୁଁ ଟିକେ ପାଖାପାଖି ପକେଇଦେଲି, ସେଥିପାଇଁ ଏତେ ଆସୁନାହାନ୍ତି। ଚାଲନ୍ତୁ ଆଉ ଆଣିକି ପକେଇବା, ଦୂରକୁ ପକେଇବା ଏଥର। ଦେଖନ୍ତୁ, ଏବେ ବି ଖାଉଛନ୍ତି। ଏ କୂଳକୁ ଏଗୁଡ଼ା ସବୁ ଭାସିକି ପଳେଇ ଆସିଲେଣି। ଯେହେତୁ ମୁଁ ଏଠି ଅଛି ଆଉ ପାଟି କରୁଛି, ସେଥିପାଇଁ ବେଶୀ ଏତେ ଆସୁନାହାନ୍ତି ଭିଡ଼ିଓରେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।